ବନ୍ଧ ଯାଉଛୁ। ଏ ହେଉଛି କୁଚେଇ, କୁଚେଇର ଭିତରକୁ ଯାଉଛୁ। ପାଣି ଅଛି କେନାଲରେ। ମୁଁ ୟା ପୂର୍ବ ଭିଡ଼ିଓରେ ଯେତେବେଳେ ଆପଣଙ୍କୁ ଦେଖିଥିଲି, ଖରାଦିନରେ ଆସିଥିଲି, ସେତେବେଳେ ପୁରା କାମ ବି ଚାଲିଥିଲା। ଏବେ ତ ପୁରା କମ୍ପ୍ଲିଟ୍ କାମ ହେଇଯାଇଛି ଆଉ ନୂଆ ବି ହେଇଛି। ତ ଏବେ ଆମେ ବନ୍ଧ ପାଖାପାଖି ପହଞ୍ଚିଗଲେଣି। ତେଣୁ କେନାଲରେ ଏବେ ବେଶୀ ବେଶୀ ପାଣି ଅଛି, କାହିଁକିନା ବନ୍ଧ ପାଖରେ କେନାଲ ବୋଲି।
ଥଣ୍ଡା ଲାଗୁଛି ଏବେ।
ଡ୍ୟାମ୍ ପାଖରେ ନା। ତ ଫାଇନାଲି ଆସିକି ହଳଦିଆ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ ଆମେ। ଥଣ୍ଡା ଏପଟେ ବି ବହୁତ ଜୋରେ ଲାଗୁଛି। ଭାବିଥିଲେ ଏଇଠି ମେଳା ହେଉଥିବ, କିନ୍ତୁ ମେଳା ହେଉନି। ବସ୍ ଡ୍ୟାମ୍ଟା ବୁଲିକି ପଳେଇବା। ଆଉ ମେଳା ବୋଧେ ସରିଯାଇଛି କେଜାଣି, ଏଠି ପଚାରିଲେ ଜଣାପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ନୂଆ କରି ହେଇଛି ଡ୍ୟାମ୍। ଏଠି ବୋଧେ ମେଳା ସରିଗଲାଣି, ମେଳା ସରିଯାଇଛି। ପଶିଯିବ ଆଗକୁ ଚାଲ।
ମୁଁ ଗାଈକିରେ ବସିକି।
ପାଣି କାହିଁ ଡ୍ୟାମରେ ଝରୁଛି?
ଚିନି ଆଳୁ ଖାଇବୁ କି? ତୁ ଖାଉଥା, ତୋ ବୋଉକୁ ତ ଆଣିଲୁନି ଆଉ।
ଦେଖନ୍ତୁ, ଏବେ ଆମେ ଡ୍ୟାମ୍ ତଳ ପଟ ଦେଇ ଯାଉଛୁ। ଆଉ କୋଉଠୁ ଅଛି ଡ୍ୟାମ୍ଟା ମୁଁ ଦେଖେଇବି କେତେ ଦୂରରୁ।
ଏଟା କହିବାର ଅଛି ପୁରା, ଏଟା ଡ୍ୟାମର ଗେଟ୍।
ଜାଣିଛି, ଡ୍ୟାମ୍ ତଳ ପଟେ।
ଗାଁରେ ଡ୍ୟାମ୍ ନାହିଁ।
ଚାଲନ୍ତୁ, ଏବେ ଡ୍ୟାମ୍ ଉପରେ ଦେଖିବା।
ମୋ ଗାଁରେ ଡ୍ୟାମ୍ ନାହିଁ ନା, ସେଇଥିପାଇଁ।
ଆମ ଗାଁରେ ବହୁତ ବଡ଼ ଡ୍ୟାମ୍ ଅଛି।
ତ ଏବେ ଆମେ ଡ୍ୟାମ୍ ଉପରେ ରାସ୍ତାରେ ଯିବା। ଦେଖନ୍ତୁ, ବାପରେ! ବାପରେ, କି ପାଣି! ପାଣି ଆଉ ଖୋଲିବା ପାଇଁ ଜଣା ପଡୁନି। ପୁରା ପାଣି।
ପ୍ରତ୍ୟେକ ଡ୍ୟାମ୍ ପାଖରେ ଏମିତି ରହିବ। ଖରା ଦିନେ ଟିକେ ଜଣା ପଡ଼ିବ। ହଁ, ଏଇ ଯୋଉ ଥଣ୍ଡା ଦିନଟା ନା, ଏଥର ପ୍ରବଳ ଥଣ୍ଡା ପଡ଼ିଛି, କୁହୁଡ଼ି ବି ରହୁଛି, ପାଗ ବି ମେଘୁଆ ଅଛି। ଏଗୁଡ଼ା ସବୁ ପକା ହବ ରାସ୍ତା।
ଏଟା ସବୁ କାମ କମ୍ପ୍ଲିଟ ହେଇନି ବୋଧେ ଆହୁରି।
କାମ ଚାଲିଛି, ଡେଭଲପମେଣ୍ଟ ଚାଲିଛି, କିଛି କିଛିଟା ହେଇଯାଇଛି, କିଛି କିଛି ହେଇନି।
କେତେ ସୁନ୍ଦର ଦେଖାଯାଉଛି। ଆମେ ଯେତେବେଳେ ଆସିଥିଲେ ସେଇପଟେ ଯାଇଥିଲେ, ସେଇ ମାଟି ଫାଟି ପଡ଼ିଥିଲା, ସେପଟେ ପାଣି।
ପାଣି ବେଶୀ ନାହିଁ।
ବହୁତ ପାଣି ଅଛି, ବହୁତ ଦୂର ପର୍ଯ୍ୟନ୍ତ ପାଣି ଅଛି। ବଡ଼ ଡ୍ୟାମ୍, ସବୁଠୁ ବଡ଼ ଡ୍ୟାମ୍ ବୋଧେ ଏଇ ଡ୍ୟାମ୍ଟା ହବ, ପଇଟା ଡ୍ୟାମ୍। ଆଉ ମୟୂରଭଞ୍ଜରେ ଯେତେ ଡ୍ୟାମ୍ ଅଛି ବୋଧେ ସବୁଠୁ ବଡ଼।
ବାରିପଦା ଆଉ।
ମୟୂରଭଞ୍ଜରେ ହବ, କାଳୁ ଡ୍ୟାମ୍ ବି ବଡ଼ ହବ ବୋଧେ।
ନା।
ଅଛି ତ। ଏଠି ଚାଲିକି ବୁଲିବା ତ ସମ୍ଭବ ନୁହେଁ, ସେଇପାଇଁ ଗାଡ଼ିରେ ଟିକେ ବୁଲି ଦଉଛି।
ଆମେ ଯେତେ ଆସିଲେ କେମିତି ଥିଲା, ଆଉ ଏବେ ହେଇଯାଇଛି କେମିତି।
ଆମେ ଆସିଲା ବେଳେ ପାଣି ନଥିଲା।
ଆମେ ଚାଲି ଚାଲି କାଦରେ ଚାଲିକି ଯାଉଥିଲେ ସେ ଜାଗା।
କେତେ ବଡ଼ ଡ୍ୟାମ୍!
ଆମେ ଛୁଆ ଯେତେ ଆସିଥିଲେ ନା, ଆମେ ମାଟିରେ ଚାଲି ଚାଲିକି ଯାଉଥିଲେ।
ଆମେ ସେଇ ମାଟିରେ ଚାଲିକି ସେଇଟାରେ ଯାଇଥିଲେ ଆମେ ଚାଲି ଚାଲି।
ସେଇଟା ବନ୍ଧଟା ଥିଲା?
ନା, ପାଣି ଏଗୁଡ଼ା ନଥିଲା, ମାନେ ସେଇ ଏଇଗୁଡ଼ା ପୁରା ଶୁଖିଲା ଥିଲା। ଆମେ ଚାଲିକି ସେଇଠି ଯାଇଛେ।
ସେଇଟା ତ ସେଇଟା ଗୋଟେ ରାସ୍ତାଟା ନା କିଟା ସେଇଟା?
ହଁ, ସେଇଭଳିଆ ସେଇଠି ମାନେ ତା ତଳକୁ ପାଣି ଥିଲା।
ହେଲା।
ଏଟା ପାଣି ନଥିଲା।
ଖାଣ୍ଡିଆ ଖାଣ୍ଡିଆ, ମାନେ ଏଇଠି ଟିକେ ପାଣି, ସେଠି ଟିକେ ପାଣି, ଏମିତି ଥିଲା।
ଚାଲ ସେଇଠି। ଏଟା କି ଏମିତି ପାଣି ଏଟା ଭର୍ତ୍ତି କରାହେଇଛି ନା ହେଇଛି ଆପେ?
ଆପେ ବର୍ଷା ବର୍ଷାରେ ହେଇଛି।
ବର୍ଷା ବର୍ଷା ହେଇଛି।
ସେଇଟା ପୁରା ଗଛ ଗାତ ଅଛି ସେଇଟା ନା?
ହଁ। ଏପଟେ ଦେଖନ୍ତୁ, ଆମେ ତଳରୁ ଥିଲେ ସେତେବେଳେ, ସେଇ ସେପଟେ ତଳେ ଥିଲେ, ଆଉ ଏବେ ଉପରେ ଦେଖନ୍ତୁ କେତେ ତଳ।
କିସ ହେଲା?
ଏଠି ପୁରା ପାଣ୍ଡିଆନ ଓହ୍ଲେଇଥିଲା।
ହଁ କି?
ହଁ।
ଏଇଠି ଫ୍ଲାଇଟ୍ ଓହ୍ଲେଇଥିଲା?
ହଁ।
ଫ୍ଲାଇଟ୍ ନା ହେଲିକପ୍ଟର? ସେଠି ମୁଁ ଆସିଥିଲି, ସେଇଦିନ ମୁଁ ଆସିଥିଲି, ସେଠି ହେଲିକପ୍ଟର ଓହ୍ଲେଇଛି।
ହଁ।
ତୁ ଠେଲା ଗାଡ଼ିରେ ଆସିଥିଲୁ, କହିଲା ହେଲିକପ୍ଟର ଆସିଥିଲି। ଟିକେ ଡିଫିକଲ୍ଟ ହବ ଆହୁରି।
ଚାଲ, ଏବେ ଏଠି ଗଳିକି ପାରିଯିବା।
ବାଁସ ନହେଲେ ଗଳି ପଡ଼ିବ।
ଏଠି ବେଶୀ ପ୍ରେସର ଦବ ନାହିଁ, ହେଲା।
ମୁଁ ତ ପ୍ରେସର ଦେଲେ ଭାଙ୍ଗିଯିବ।
ପ୍ରକାଶ କିଶୋର ଡାନ୍ସ କରୁଛୁ, ସେଠି ଗୋଡ଼ ଭାଙ୍ଗିଯିବ।
ଫଟୋ ଉଠେଇବ, ଉଠାବେ ଫଟୋ। ହେ ଭଗବାନ, ହେ ପ୍ରଭୁ, ये क्या हुआ?
ଏ ସିଏ ସେଇଠି ନିଆଁ ଜଳଉଛି ନା, ଏଇଠି ଦେଖନ୍ତୁ, ସେଇଗୁଡ଼ା ଉଡ଼ିକି ଆସୁଛି ସବୁ।
ଉଠା ଫଟୋ। ତାପରେ ଏମିତି ନାଚିବ, ଦେଖ, ଦିଅ, ଦେଖ ଇଏ କେମିତି
ମାଛ ଧରୁଛନ୍ତି।
କେଠି ମାଛ? ନାଇଁ, ବସିଛି। ଆମେ କେତେ ଦୂର ବୁଲୁଥିଲେ, ଚାଲି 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 ଆସିକି ସେଇଠି ଉଠିଲେ ଜାଣିଛ। ପୁରା ଖରା ତ ଖରା ଦଉଥିଲା, ପାଣି ଶୋଷ, ଭୋକ ବି ଲାଗୁଛି। ହେଲା, କେମିତି ଡାନ୍ସ କରୁଥିଲୁ ଟିକେ ଦେଖିଲୁ ଡାନ୍ସ କରିକି। ବଡ଼ ମାଛଟା କିରେ?
ଏମିତି ମୋଲ ମୋଲ ଦେଖ। ତାପରେ ତାପରେ ଏଇନା ନାଚିବ, ଦେଖ।
ହୁଁ।
ତାପରେ ଏମିତି ସିଏ ଯେମିତି ନାଚୁଥିଲା ସେମିତି ନାଚ।
ଟ୍ରେନର ସେ ଟ୍ରେନିଂ ଦଉଛି, ଇଏ ଡାନ୍ସର।
ନାଚ।
ହଁ, ନାଚ।
ହେଲା। ଦେଖ।
ରିଲ୍ସ ସରୁନି।
ଏଇଟା ଆଇଫୋନ ଫିଲ୍ଟରଟା ଦେଖ, ଦେଖ କେମିତି ଦେଖିବୁ। ହଁ, ସେଇଟା ନୁହେଁ ତ, ସେଟା ତ ସେଇ ଫିଲ୍ଟରଟା ନୁହେଁ, ସେଟା ଦେଇଦେଇ।
ସନ୍ଧ୍ୟା ହେଇ ଆସିଲାଣି, ଏବେ ଘରକୁ ବି ପଳେଇବା, ଥଣ୍ଡା ଲାଗିଲାଣି ବହୁତ ଜୋରେ। ସେମାନେ ଡେମ୍ ଉପର ପଟ ଦେଇକି ଯାଉଛନ୍ତି, ମୁଁ ପାଣି ପାଖରେ ପାଖରେ ଯାଉଛି ଟିକେ ଚାଲି ଚାଲିକି। ଦେଖ, ଦେଖୁନ କେତେ ପାଣି ଅଛି।
ହଳଦିଆ ବହୁତ ବଢିଆ ପ୍ଲେସ୍।
ବଢିଆ ଆସିଛି ତ।
ପୁରା ରୁନୁ ରାଜା ପଟା, ରୁନୁ ରାଜା ବିପିଡ଼ି।
ଇଆଡୁ।
ନା କଣ ତୁମ?
ହଁ।
ରୁନୁ ରାଜା ବିପିଡ଼ି ତ?
ରୁନୁ
ରୁନୁ ରାଜା ବିପିଡ଼ି।
ମାଛରେ କି ଏଇ କି ପୋକ?
ପୋକ ସେଠି ଉଡୁଛି ପୁରା ଧଳା।
ହଁ, ହ୍ୟାଲୋ, ମୋର ଖାଲି ଉଠେଇ ଦିଅ ତ।
ହଁ, କୁହନ୍ତୁ।
ଏଇଠି ଆମ ଇଏରେ ଘର ପାଖରେ କଣ ଜଟା, ହଁ, ଜଟା।
ତଳକୁ ଗଲନି ନା? ଏଇଠି ତ କିଛି ନାହିଁ, ତଳରେ ତ ବଢିଆ। ରିଲ୍ସ ବନେଇବ ନା ଘରକୁ ଯିବ? ଆସ ଆସ। ତମର ରିଲ୍ସ ବନା ସରିବନି, ମୁଁ ପଳେଇଲି। ଆସ। ଓ ବାବା, ଓ ବାବା, ବାବା, କି ପୋଜ ରେ ବାବା, ଓ କି ପୋଜ ବାବା।
ବହୁତ ହାତ କଥା ପାଖରେ।
ତ ଫାଇନାଲି ହଳଦିଆ ଡ୍ୟାମ୍ ବି ବୁଲିଦେଲୁ ଆଉ ଏବେ ଘରକୁ ଚାଲିଲୁ। ସନ୍ଧ୍ୟା ହେଇଗଲାଣି। ଆକାଶ ଫାକାଶ ଖାଲି ଆଗରେ ଆଗରେ ପଳେଇ ଯାଉଛି, ଖାଲି ଛାଡ଼ି ଛାଡ଼ିକି ନିଜେ ଜାଣିବ।
ତ ଫ୍ରେଣ୍ଡ, ଦେଖନ୍ତୁ, ସେତେବେଳେ ଆମେ ମଝିରେ ଛିଡ଼ା ହେଇକି ଫଟୋ ଉଠାଉଥିଲୁ ଆଉ ଏବେ ପୁଣି ଆଗକୁ ଯେଉଁ ଅଛି ଡ୍ୟାମ୍ର ରାସ୍ତା, ସେତିକି ଆମେ ଯାଉଛୁ ଏବେ।
କେତେ ବଡ଼ ଡ୍ୟାମ୍ଟା। ତ ସବୁରେ ଲେଟ୍ରେ ଆସେ, ସେଥିପାଇଁ ରାତି ହେଇଯାଏ ସବୁରେ।
ପ୍ରବଳ
ଥଣ୍ଡା ଲାଗୁଛି।
ପୋକ ପୋକ।
କଥା କୁହନି, ନହେଲେ ପାଟିରେ କହିଯିବ। ଏଠି ଡ୍ୟାମ୍ ସରିଲା। ଆସରେ ପିଲେ।